Audio Jungle. Audio Jungle.
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ପୁଷ୍ପ। ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଦରକାର, ନିହାତି ଜରୁରୀ। ଛୋଟ ଭାଇ ଓ ଭଉଣୀମାନଙ୍କୁ ମୋର ହୃଦୟର ସହିତ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଆଉ କ'ଣ କରୁଛନ୍ତି ଆପଣମାନେ? ନିହାତି ଯୋଡ଼ି ହେଇକି ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ। ହଁ, କହି ରଖୁଛି, ଯୋଡ଼ି ହେଇକି ରୁହନ୍ତୁ ଦିନଟା ସାରା। ଆଉ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ କେମିତି ଅଛି, ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବେ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ହାଇ ସାଙ୍ଗମାନେ, ବର୍ତ୍ତମାନ ତ ମୋର ଚାଲିଛି ସକାଳର କାମ। ଯାହା ଯେମିତି ହେଇଛି, କାମ ସାରିକିଣି ମୁଁ ବର୍ତ୍ତମାନ 1:30 ବେଳକୁ ବସି ପଡ଼ିଲି। ବସିକି ନଡ଼ିଆ ଯେଉଁ ସଂକ୍ରାନ୍ତିକି ଭାଙ୍ଗିଥିଲି, ସଂକ୍ରାନ୍ତି ବା ସରସ୍ୱତୀ ପୂଜାକୁ, ଆଉ ସେ ଭୋଗ ବି ଖାଇନଥିଲୁ, ମାନେ କଦଳୀ ସେଉ ଯାହା କରିଥିଲୁ, ଜୁସ୍ କରିକି ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ପିଇ ଦେଇଛୁ। ଆଉ ବର୍ତ୍ତମାନ ନଡ଼ିଆଟା ଥିଲା, ନଡ଼ିଆ ଯେହେତୁ ଥିଲା, ଆଉ ଏମିତି ତ ପିଲାମାନେ ମୋର ଚୋବଉନାହାନ୍ତି, କେହି ବି ଖାଉନାହାନ୍ତି, ସେଇ ଯୋଗୁରୁ ଆଉ ଭୋଗ କରାହେଇଥିଲା ତ ନଡ଼ିଆ ରହିଯାଇଥିଲା। ନଡ଼ିଆ ଯେହେତୁ ରହିଯାଇଥିଲା, ମୁଁ ଏଠି ସୁଜି କାକେରା କରିବା ପାଇଁ ନଡ଼ିଆ ଆଣିଛି ହେରି ଭାଙ୍ଗିକି। ଦେଖନ୍ତୁ ଆପଣମାନେ, କିଏ କୋରଣାରେ କୋରଉଥିବେ ବା ଗ୍ରାଇଣ୍ଡର କରୁଥିବେ। ମୁଁ ବର୍ତ୍ତମାନ ଛୁରୀରେ ତାକୁ ଟିକି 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 କରିକି କାଟୁଛି। ବର୍ତ୍ତମାନ ଛୁରୀରେ କାଟି ସାରିକିଣି ଏବେ ବର୍ତ୍ତମାନ ଚାଲିଛି ମୋର ନଡ଼ିଆ ଖରଡ଼ା। ନଡ଼ିଆ ଖରଡ଼ା ସରିଲେ ଆଉ ଗୋଟେ ହାତରେ ତ କ୍ୟାମେରା, ଗୋଟେ ହାତରେ ମାନେ ଧରିକି ମୋବାଇଲ, ଗୋଟେ ହାତରେ ବା ଭିଡ଼ିଓ କରାହେଉଛି। ଆଉ ତ ମୋର ସେମିତି କେହି ନାହାନ୍ତି ବି କ୍ୟାମେରା ଧରିବା ପାଇଁ। ଏବେ ଏଇଠି ପାଣି ଦେଇଦେଲେ ସୁଜି କାକେରା କରିବା ପାଇଁ ପ୍ରସ୍ତୁତ ହେଇଯିବ। ଏବେ ନଡ଼ିଆ କୋରଇକି, ମାନେ ଖରଡ଼ିକି, ନଡ଼ିଆ ଖରଡ଼ିକି ରଖିଦେଇଛି ଚିନିରେ। ଆଉ ମଣ୍ଡା ପିଠା ହେବ, ମଣ୍ଡା ହେବ, ନଡ଼ିଆ ମଣ୍ଡା ହେବ, ସୁଜି କାକେରା। ଆଉ ସେପଟେ ଶୀତଳ କରିଦେବି। ଶୀତଳ କରିଦେଇକି ଏପଟେ ମୁଁ ବସେଇଦେବି ସୁଜି କାକେରା। ଆଉ ଏପଟେ ଚିନି ଏଇଠି ପରିମାଣରେ ପକାଇଦେଲି। ସୁଜିକି ଚାହିଁକି, କେତେ ସୁଜି କରିବି ତାକୁ ଚାହିଁକି ତା ପରିମାଣରେ ଚିନି ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି ବି। ଆଉ ସାଙ୍ଗମାନେ, ମୁଁ ତ ଏମିତି କରେ, ଆପଣମାନେ କିଏ ଏମିତି କରୁଛନ୍ତି ସାଙ୍ଗମାନେ, ନିହାତି କମେଣ୍ଟ ବକ୍ସରେ ଜଣାଇବେ ଆପଣମାନେ। ଆଉ ଏମିତି ତ ଆମର ନିତିଦିନିଆ କାମ। ଚିନି ବି ଆଉ ଅଳ୍ପ ପକାଇଦେଲି, ହେବନି ବୋଲିକି। ଆଉ ବର୍ତ୍ତମାନ ମୋର ସୁଜି ପ୍ରସ୍ତୁତ ହେଇଗଲା ଯନ୍ତଣୀ। ତା ମନେକି ତାର ସେ ସିଝି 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 ପୁରା ଇଏ ହେଇଯିବ, ମାନେ ପୁରା କାଠ ଲାଖେ ହେଇଯିବ। ଯେହେତୁ ଜନ୍ତୁଣି ଭଳିଆ ହାତକୁ ଲାଗିବନି, ଟିକେ ସୁଜିଟା ମାନେ ସିଝିଲେ ବହୁତ ଭଲ ଲାଗିବ। ଭଲ ଲାଗିଲେ ମାନେ ଖାଇବାକୁ ପୁରା କଅଁଳ ରହିବ। ଆଉ ଯଦି ସୁଜିଟା ଟିକେ ସିଝି ନଥିବ, ସେଇଟା ମାନେ ହାଡ଼ୁଆ ଲାଗିକି ମାନେ ଦାନ୍ତରେ ଇଏ ହେବନି। ତାପରେ ଯନ୍ତଣୀ ପୁରା ଶେଷ। ଆଉ ଏଇଠି ବର୍ତ୍ତମାନ ମୋ ହାତରେ ଟିକେ ଶୀତଳ ହେଇଗଲା ପରେ ହାତରେ ଏଇଠି ଚକଟା ଚକଟି କରିନେଉଛି, ଦଳି ଦେଉଛି। ସାଙ୍ଗମାନେ, ମୁଁ ତ ଏମିତି କରେ, ଆଉ ଆପଣମାନେ କିଏ କେମିତି କରୁଛନ୍ତି ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏମିତି ବି ଚେଷ୍ଟା କରୁଛି, ଜାରି ରଖୁଛି ଏମିତି ଧୀରେ ଧୀରେ କରିବା ପାଇଁ। ଆଉ ଆମର ତ ଲେଡ଼ିଜ୍ ଯେହେତୁ, ଆମେ ତ ସବୁ କାମ ଦାମ କରିବା ଉଚିତ। ଆଉ ବର୍ତ୍ତମାନ ମୋର ଯନ୍ତଣୀ ସରିଲା। ଯନ୍ତଣୀ ସରିକିଣି ବର୍ତ୍ତମାନ ମୁଁ ହାତ ଧୋଇକିଣି କଡ଼େଇ ଆଡ଼େ ବସେଇ ଦେଇଛି ତେଲରେ, ଗ୍ୟାସ୍ ଉପରେ କଡ଼େଇ ବସେଇ ଦେଇଛି। କଡ଼େଇ ବସେଇକି ବର୍ତ୍ତମାନ ମୁଁ ସୁଜି ଗଢ଼ିଲିଣି। ଆଉ ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ, ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି। ଯେଉଁ ସାଙ୍ଗମାନେ ମୋର ମାନେ ନୂଆ ଆସୁଛନ୍ତି, ଯେଉଁ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି। କମେଣ୍ଟ ବକ୍ସରେ ଜଣାଇବେ। ମୋର ଯଦି କ'ଣ କହିବାରେ ଭୁଲ ରହିଯାଉଛି, ମୁଁ ନିହାତି କ୍ଷମା ମାଗିବି ଆଉ ସରି। ଆଉ ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଦରକାର, ନିହାତି ଜରୁରୀ। ଏମିତି ଅଭାଗିନୀ ମୁଣ୍ଡ ଉପରେ ଏମିତି ନଇଁକି ରହୁ। ଆଉ ହଁ, କହି ରଖୁଛି, ପ୍ରଥମରୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ ଲାଗି ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ତ ବର୍ତ୍ତମାନ ଚାଲିଛି ଆମର ପିଠା ପ୍ରସ୍ତୁତି। ପିଠା ସରିଗଲେ ଆପଣମାନଙ୍କ ସହିତ ଟିକେ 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 ଯାହା ବି ଆମର ଘରେ ବି ମାନେ ଇଏ ହେଉଛି, ରୋଷେଇବାସ ବି ଯାହା ହେଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କ'ଣ କରିବା, ବର୍ତ୍ତମାନ ଗ୍ୟାସ୍ ଲଗେଇଦେଲେଣି ତେଲ ବସିବା ପାଇଁ। ଆଉ ଚାଲନ୍ତୁ, ଏବେ କ'ଣ କେମିତି ଅଛି, ଆପଣ ନିହାତି ଦିନଟା ସାରା ରହନ୍ତୁ, କଣ୍ଟିନ୍ୟୁ କରନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓ ଟିକେ ଦେଖିକି କମେଣ୍ଟ ଲାଗି ସେୟାର କରିଦେବେ। ଏଠି ତ ମୁଁ କଡ଼େଇ ବସେଇଦେଲି। ପାଣି ଥିଲା ଯେଉଁ ଟିକେ ନିଗିଡ଼େଇ ଦେଇକି କଡ଼େଇ ବସେଇଦେଲି। କଡ଼େଇ ବସେଇ ଦେଇକି ବର୍ତ୍ତମାନ ମୁଁ ତେଲ ଆଣିବି ହେରି, ମାନେ ଥାକରୁ ତେଲ ଆଣିକି ଥାକରୁ ବର୍ତ୍ତମାନ ମୁଁ କଡ଼େଇକି ଢାଳିବି। ଏବେ ଟିପି ଖୋଲିଦେଲି। ଟିପି ଖୋଲିକି କଡ଼େଇକି ତେଲଟା ଢାଳିବି। ତେଲଟା ଢାଳିଲା ପରେ ତେଲ ତାତିଗଲେ ମୁଁ ଏପଟେ କାକେରା ଗଢ଼ିକି ଥୋଇଛି। ଗଢ଼ିକି ଯେହେତୁ କାକେରା ଥୋଇଛି, ଆଉ ଏପଟେ ତେଲ ତାତିଗଲା ମାନେ କାକେରା ପକାଇବି। ଯଦି କାକେରା ପକାଇଦେବି ମାନେ ତେଲ ତାତି ନଥିବ, ମାନେ ମିଶିଯିବ କାକେରାଟା, ମାନେ ଇଏ ହେଇଯିବ କାକେରାଟା। ସେ ଯୋଗୁରୁ ଭାବିଲି ମାନେ ତେଲଟା ତାତୁଥିବ ଇଆଡ଼େ, ଏପଟେ ଅଧା ଅଧି କରିଦେଲିଣି, ସେପଟେ କଡ଼େଇକି ତେଲ ଢାଳିକି ରଖିଦେଇଛି। ସେ ତାତୁଥିବ, ତାତି ତାତିକା ସେ ଇଆଡ଼େ ଇଏ ହେବ। ତାତି ସାରିଲା ପରେ ଯାଇକି ଆମର କଡ଼େଇରେ ତେଲ ମାନେ କାକେରାଟା କଲା ମାନେ ବହୁତ ଶୀଘ୍ର ଭଲ ହେବ। ଟିକେ ଲାଲ ମୁହଁ ଲାଲ ହେଇକି ବଢ଼ିଆ ସୁନ୍ଦର ଲାଗିବ କାକେରାଟା ଖାଇବାକୁ, ଯେମିତି ଟେଷ୍ଟ ଲାଗିବ, ତାପରେ ବି କରିବାକୁ ଭଲ ଲାଗିବ, କରିବାକୁ ଭଲ ଆଉ ଭଲ ଲାଗିବ। ସେ ଯୋଗୁରୁ ଆପଣମାନଙ୍କ ସହିତ ଟିକେ ଟିକେ ମୁଁ ସେୟାର କରୁଛି ଯାହା ଯେମିତି ଆସିଛି। ହଉ, ଆଉ କ'ଣ କରିବା, ଏଇ ତ ଜୀବନ। ଆଉ ସୁଜି କାକେରା ପ୍ରସ୍ତୁତ ହେଇଗଲା। ଆସନ୍ତୁ କିଏ ସାଙ୍ଗମାନେ ଅଛନ୍ତି। କାକେରା ପିଠା ପ୍ରସ୍ତୁତ ଶେଷ। ଆଜି ସକାଳ ପହରୁ ସକାଳୁ ଆଜି ମାଇକି ବାଜୁଛି, ଜଣଙ୍କର ବାହାଘର ତ ଆଜି ଭୋଜି, ଆଉ ମାଇକି ବାଜୁଛି ସକାଳ ପହରୁ। ମ୍ୟୁଟ୍ କରି ନେଇକି ମୁଁ ସବୁ ଭିଡ଼ିଓ ହିଁ ଆଜି ପକେଇଛି। ମାଇକି ବାଜୁଛି, କପିରାଇଟ୍ ପଡ଼ିଗଲା ମାନେ କପି କ୍ଲେମ୍ ବାଜିଯିବ, କପି କ୍ଲେମ୍ ବାଜିଯିବ, କିଛି କାମରେ ଆସିବନି ଭିଡ଼ିଓଟି। ସେଇ ଯୋଗୁରୁ ମୁଁ ଆଜି ମ୍ୟୁଟ୍ କରି ନେଇକି ଭଏସ୍ ଟୋନ୍ରେ ସବୁ ଆପଣମାନଙ୍କ ସହିତ ସେୟାର କରିଛି। ଏମିତି ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ ଏବେ ଲୁଗାପଟା ତୋଳା ତୋଳି କରିଦେବା। ଟାଇମ୍ ହେଇଗଲାଣି ତ 5ଟା ବାଜିଗଲାଣି। ଚାଲନ୍ତୁ।
ତମେ ତ ମତେ ଚିହ୍ନିଛ।
ହଁ ଲୋ, ମୁଁ ଚିହ୍ନି ପାରୁନି ତୋତେ।
ନା, ଅପୁ।
ଅପୁ, ବାବା ନାଁ କ'ଣ?
ଯୋଉ ତମ ମୁଁ ଯୋଉ ତମେ ମୋବାଇଲରେ ଥିଲ, ଯୋଉ ଦେଖ ଦେଖ ମୁଁ ରୋଷେଇ କରୁଛି, ଆମକୁ ଦେଖଉଥିଲ।
ସତ? ଇଏ ବୋପା ମା, କୋଉ କ୍ଲାସ୍ ପଢୁଛୁ?
ମୁଁ ଆଜି ଅରୁଣ।
ଅରୁଣା ଖେଳିବ ସାଥୀ ହେଇକି ଡାକି ଆଇଛୁ। ସୁନ୍ଦରିଆ ନାତିଆଟା ଲୋ, ସୁନ୍ଦରିଆ ନାତିଆଟା ଏଇଟା। ଝିଅ କ'ଣ କରୁଛି, ନାତୁଣୀ?
ଝିଅ।
ହଁ।
ଖେଳୁଛି।
କ'ଣ ଖାଇଛୁ?
ମୁଁ ଯୋଉ ଚିନୁ ଘରକୁ ଖେଳିବାକୁ ଆଇଥିଲେ ଯେ ସେମାନେ ପାଠ ପଢୁଥିଲେ। ମୁଁ ବେଲୁନ ଦେଖି ଆଇଥିଲି ଯେ ବେଲୁନ ଗଲା ହେଇ। ତାହେଲେ ପାଖରେ।
ମୋ ଝିଅଟି ଖାଲି ବାଜି ଯାଉଛି ଆଙ୍ଗୁଠି। ହଁ, ହଉ ହଉ ହଉ, ବାଜିଗଲା ତ ଆଉ କ'ଣ କରିବି, ତୁ ତ ହେଇକି ବଉଛୁ। ପିଲାମାନେ ବର୍ତ୍ତମାନ ଚାଲିଲେ ଖେଳିବା ପାଇଁ। ମୁଁ ଝିଅ ଖେଳୁଛି। ଝିଅ ଲୋ, ଏଇଠି। ମୋ ଝିଅ ଖେଳୁଛି ତଳେ। ଛାତ ଉପରକୁ ଆସିଛି ମୁଁ ଧୂପ ଦେବା ପାଇଁ, ସନ୍ଧ୍ୟା ଦେବା ପାଇଁ ଛାତ ଉପରକୁ ଆସିଛି।